ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ପଢ଼େଇବି ନିୟର ବା ତାକୁ ଓଡ଼ିଆରେ କ'ଣ କହନ୍ତି? ପାଖରେ ବା ନିକଟରେ। ଏହି ଶବ୍ଦକୁ ନେଇକି ତୁମେମାନେ କେମିତି ଓଡ଼ିଆରୁ ସହଜରେ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ ବା ଅନୁବାଦ କରିପାରିବ, ବା ଏହି ଶବ୍ଦକୁ ନେଇକି ତୁମେମାନେ କେମିତି ଇଂରାଜୀରେ କଥାବାର୍ତ୍ତା କରି ଶିଖିବ। ହେଲା ପିଲାମାନେ, ୱିଦାଉଟ୍ ଗ୍ରାମାର, ଗ୍ରାମାର ବିନା। ହେଲା ପିଲାମାନେ, ଯଦି ପିଲାମାନେ ତୁମମାନଙ୍କୁ ଟେନ୍ସ ଜଣା ନାହିଁ, ଯଦି ବି ଜାଣିଛ ଭଲ କି ଜାଣିନାହଁ, ତଥାପି ମଧ୍ୟ ତୁମେମାନେ ପିଲାମାନେ ଓଡ଼ିଆରୁ ସହଜରେ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ। ଆଉ ଯେଉଁ ପିଲାମାନେ ଇଂରାଜୀରେ ଦୁର୍ବଳ, ସେମାନେ ଭାବୁଥିବେ ଆମର ଜମାରୁ ବି ହେବ ନାହିଁ। ଦେଖ ପିଲାମାନେ, ଇଂରାଜୀକୁ ଜମାରୁ ବି ଡର ନାହିଁ। କାହିଁକି ନା ପିଲାମାନେ, ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ଓଡ଼ିଆକୁ ଡରୁନାହଁ, ତେବେ ଇଂରାଜୀକୁ କାହିଁକି ଡରୁଛ? ତମେ ଡରୁଛ ବୋଲି ଇଂରାଜୀ ତୁମକୁ ଡରଉଛି। ତମେ ଡରିବା ଛାଡ଼ିଦିଅ, ଦେଖିବ ପିଲାମାନେ, ଇଂରାଜୀ ତୁମମାନଙ୍କୁ କେବେ ବି ଡରାଇ ପାରିବନି। ହେଲା ପିଲାମାନେ, ତେବେ ପିଲାମାନେ, ଆଜି କେବଳ ମୁଁ ଗୋଟିଏ କହିଦେବି। ଦେଖିବ ପିଲାମାନେ, ତାପରେ ତୁମେମାନେ ନିଜେ ନିଜେ ସବୁ କହିବ, ମୁଁ ଆଉ କହିବିନି। ହେଲା ପିଲାମାନେ, ଦେଖ ମୁଁ କ'ଣ ଲେଖିଛି ପିଲାମାନେ, ମୋ ଘର ଡାକଘର ପାଖରେ। ହେଲା ପିଲାମାନେ, ମୋ ଘର ଡାକଘର ପାଖରେ, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? My house is near the post office. My house is near the post office. ହେଲା ପିଲାମାନେ, ଭଲ କି ପିଲାମାନେ ଦେଖ, ମୋ ଘର ଡାକଘର ପାଖରେ। My house is near the post office. ହେଲା ପିଲାମାନେ, ମାଇର ଓଡ଼ିଆ ପିଲାମାନେ କ'ଣ? ମୋର ବା ମୋ। ହାଉସ୍ର ଓଡ଼ିଆ ପିଲାମାନେ କ'ଣ? ଘର। Is ହେଉଛି ପିଲାମାନେ କ'ଣ? Helping verb. Near ଓଡ଼ିଆ ପିଲାମାନେ କ'ଣ? ପାଖରେ। ଦ ହେଉଛି ପିଲାମାନେ କ'ଣ? ଆର୍ଟିକିଲ୍। ପୋଷ୍ଟ ଅଫିସର ଓଡ଼ିଆ ପିଲାମାନେ କ'ଣ? ଡାକଘର। ହେଲା ପିଲାମାନେ, ମୁଁ ପିଲାମାନେ ଆଜି କହିଛି ୱିଦାଉଟ୍ ଗ୍ରାମାରରେ ଆମେ ଜାଣିବା। ହେଲା ପିଲାମାନେ, ସେଥିପାଇଁ ପିଲାମାନେ ମୁଁ ଆଜି ଗ୍ରାମାର ବିଷୟରେ କିଛି ବି କହିବି ନାହିଁ। ହେଲା ପିଲାମାନେ, ତେବେ ମୋ ଘର ଡାକଘର ପାଖରେ, ତାର ଇଂରାଜୀ କ'ଣ ହେବ? My house is near the post office. ଏବେ ପିଲାମାନେ, ମୁଁ ତୁମମାନଙ୍କୁ ଯଦି କହେ ମୋ ଘର ସ୍କୁଲ ପାଖରେ, ମୋ ଘର ସ୍କୁଲ ପାଖରେ, ତମେମାନେ ଲେଖିପାରିବ କି ନାହିଁ? କିଛି ପିଲା ଭାବୁଥିବେ, ନାଇଁ ମ୍ୟାଡ଼ାମ୍, ଆପଣ ତ ଗୋଟିଏ କଲେ ଆମେ କେମିତି ଏଟା ଲେଖିବୁ? ଦେଖ ପିଲାମାନେ, ଆଉ କିଛି ପିଲା ସ୍ମାର୍ଟ ଥିବେ, ସେମାନେ କହିଦେଉଥିବେ ଯେ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ମୁଁ ଲେଖିପାରିବି। ହେଲା ପିଲାମାନେ, ତେବେ ପିଲାମାନେ ସମସ୍ତେ ଲେଖିପାରିବ କେମିତି? ଦେଖ ପିଲାମାନେ, ଓଡ଼ିଆ ଦୁଇଟାକୁ ଥରେ କମ୍ପେୟାର କରିକି ଦେଖ, ଦୁଇଟାଙ୍କ ଓଡ଼ିଆ ସେଣ୍ଟେନ୍ସକୁ ଥରେ କମ୍ପେୟାର କରିକି ଦେଖ। ମୋ ଘର ଡାକଘର ପାଖରେ, ମୋ ଘର ସ୍କୁଲ ପାଖରେ, ପୁରାପୁରି ଏକା, କିନ୍ତୁ ଟିକେ ଅଲଗା। କ'ଣଟା ନା ଏଠି ଅଛି ଡାକଘର, ଏଠି ଅଛି ସ୍କୁଲ। ହେଲା ପିଲାମାନେ, ନହେଲେ ଆଉ ସବୁ ଏକା ପ୍ରକାର। ମୋ ମୋ, ଘର ଘର, ପାଖରେ ପାଖରେ। କେବଳ ଏଠି ଅଛି ଡାକଘର, ଏଠି ଅଛି ସ୍କୁଲ। ତେବେ ପିଲାମାନେ, ଏବେ କିଛି କିଛି ଆଇଡ଼ିଆ ପଶିଲା ମୁଣ୍ଡରେ, ନିହାତି ଭାବରେ ପଶିଥିବ। ଇଂରାଜୀଟା ସେମିତି ହେବ, ପୁରାପୁରି ଏକା। ଯେହେତୁ ଏଠି ଡାକଘର ଅଛି, ଡାକଘରର ଇଂରାଜୀ କ'ଣ? Post office. ଏଠି ଆମେ ପୋଷ୍ଟ ଅଫିସ୍ ଲେଖିଛନ୍ତି। ଯେହେତୁ ଏଠି କ'ଣ ଲେଖା ହେଇଛି? ସ୍କୁଲ। ତେବେ ଆମେ କ'ଣ ଲେଖିବା? ଏଇ ପୋଷ୍ଟ ଅଫିସ୍ ବଦଳରେ ଏଠି ଆମେ କ'ଣ ଲେଖିବା? ସ୍କୁଲ ବୋଲି ଲେଖିବା। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ତେବେ ପିଲାମାନେ ଆମେ କ'ଣ ଲେଖିବା? My house is near the school. Near the school. ହେଲା ପିଲାମାନେ, ମାଇ ହେଉଛି କ'ଣ? ମୋର ବା ମୋ। ହାଉସ୍ର ଓଡ଼ିଆ ପିଲାମାନେ ଘର। Is ହେଉଛି ହେଲ୍ପିଂ ଭର୍ବ। ନିୟର ହେଲା ପିଲାମାନେ କ'ଣ? ପାଖରେ। ଦ ହେଉଛି ଆର୍ଟିକିଲ୍। ସ୍କୁଲ ହେଲା ସ୍କୁଲ। ହେଲା ପିଲାମାନେ, ମୋ ଘର ସ୍କୁଲ ପାଖରେ। My house is near the school. ଏଇଠି ଯଦି ପିଲାମାନେ ମୁଁ ଆଉ ଥରେ ପଚାରିବି, ମୋ ଘର କଲେଜ ପାଖରେ, ଲେଖିପାରିବ କି ନାହିଁ? ଏବେ ପିଲାମାନେ କହୁଥିବେ, ମ୍ୟାଡ଼ାମ୍ ଆମେ ଲେଖିଦେବୁ। କଲେଜ ପାଖରେ।
ହେଲା ପିଲାମାନେ, ଲେଖିପାରିବ କି ନାହିଁ ପିଲାମାନେ? ପୁରାପୁରି ଏକା ତିନିଟାଙ୍କ ଓଡ଼ିଆ ସେଣ୍ଟେନ୍ସକୁ ଦେଖ। ମୋ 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 ଘର ଘର ଘର, ଏଠି ଅଛି ଡାକଘର, ଏଠି ଅଛି ସ୍କୁଲ, ଏଠି ଅଛି କ'ଣ? କଲେଜ। ପାଖରେ ପାଖରେ ପାଖରେ, ପୁରାପୁରି ଏକା। କେବଳ ଏଠି ଅଛି ଡାକଘର, ଏଠି ଅଛି ସ୍କୁଲ, ଏଠି ଅଛି କଲେଜ। ସେଥିପାଇଁ ଇଂରାଜୀରେ କ'ଣ ହେଲା ପିଲାମାନେ? ଏଠି ଆମେ ଲେଖିଲେ ପୋଷ୍ଟ ଅଫିସ୍। କାହିଁକି? ଏଠି ଅଛି ଡାକଘର, ସେଥିପାଇଁ। ହେଲା ପିଲାମାନେ, ଏଠି ସ୍କୁଲ, ଏଠି ସ୍କୁଲ। ପିଲାମାନେ, ଏଠି ଆମେ କ'ଣ ଲେଖିବା ନା କଲେଜ ବୋଲି ଲେଖିବା। ହେଲା ପିଲାମାନେ, My house is near the college. Near the college. ହେଲା ପିଲାମାନେ? ତେବେ ପିଲାମାନେ, ଏଇଠି ଯଦି ମୁଁ ପଚାରିବି ମୋ ଘର ଡାକ୍ତରଖାନା ପାଖରେ, ମୋ ଘର ଷ୍ଟେସନ ପାଖରେ, ତୁମେ ଲେଖିପାରିବ କି ନାହିଁ? ମୋ ଘର ପଡ଼ିଆ ପାଖରେ, ମୋ ଘର ଷ୍ଟାଡ଼ିୟମ୍ ପାଖରେ, ମୋ ଘର ମନ୍ଦିର ପାଖରେ, ମୋ ଘର ପୋଖରୀ ପାଖରେ, ମୋ ଘର ରାମବାବୁଙ୍କ ଘର ପାଖରେ, ମୋ ଘର କିଛି ବି ପାହାଡ଼ ପାଖରେ ଲେଖିପାରିବ କି ନାହିଁ ପିଲାମାନେ? ଏମିତି ପିଲାମାନେ କେତେ ତୁମେ ଲେଖିପାରିବ ସେଣ୍ଟେନ୍ସ ଓଡ଼ିଆରୁ ଇଂରାଜୀରେ ଲେଖିପାରିବ କି ନାହିଁ ପିଲାମାନେ? ମୁଁ କେବଳ ଗୋଟିଏ କହିଦେଇଛି। ହେଲା ପିଲାମାନେ, ତୁମେମାନେ କିନ୍ତୁ ହଜାରେରୁ ଅଧିକ ଲେଖିପାରିବ। ହେଲା ପିଲାମାନେ, ଏଇ ନିୟର ଶବ୍ଦକୁ ନେଇକି ତୁମେମାନେ ସହଜ ଉପାୟରେ ହଜାରେରୁ ଅଧିକ ଲେଖିପାରିବ। କିନ୍ତୁ ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ କହିପାରିବି ନାହିଁ ଯେ ତୁମେମାନେ କେତେ ଦିନରେ ଇଂରାଜୀ ପୁରାପୁରି ଶିଖିପାରିବ। କାହିଁକିନା ପିଲାମାନେ ଦେଖ, ପିଲାମାନେ, କିଛି ଜଣ ଏମିତି ଅଛନ୍ତି ଯେଉଁମାନେ କି କହନ୍ତି ନା ଇଂରାଜୀ କେବଳ 7 ଦିନରେ ଶିଖ, ଇଂରାଜୀ କେବଳ ମାସରେ ଶିଖ। ହେଲା ପିଲାମାନେ, ଏଇଟା ନିର୍ଭର କରୁଛି ତୁମମାନଙ୍କ ଉପରେ। କାହିଁକି? ଦେଖ ପିଲାମାନେ, ମୁଁ କ'ଣ କହିଛି ପିଲାମାନେ ନା ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ଓଡ଼ିଆକୁ ଡରୁନାହଁ, ତେବେ ଇଂରାଜୀକୁ କାହିଁକି ଡରୁଛ? ମୁଁ ବାରମ୍ବାର କହେ, କହୁଛି ଆଉ କହୁଥିବି। ଦେଖ ପିଲାମାନେ, ଓଡ଼ିଆ ହେଉଛି ପିଲାମାନେ କ'ଣ ଆମେ ସବୁବେଳେ ବ୍ୟବହାର କରୁଛନ୍ତି। ସକାଳୁ ଉଠୁଛନ୍ତି ତ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ଶୋଇବା ପର୍ଯ୍ୟନ୍ତ। ଇଂରାଜୀରେ ପିଲାମାନେ ଆମେ ବ୍ୟବହାର କରୁଛନ୍ତି କି? ଇଂରାଜୀ ପିଲାମାନେ ଆମେ ବ୍ୟବହାର କରୁଛନ୍ତି ପ୍ରତ୍ୟେକ ଦିନ? କରୁନାହାନ୍ତି। ଯଦି ବି କରୁଛନ୍ତି, ବହୁତ କମ୍ କରୁଛନ୍ତି। ଆଉ ଯେଉଁମାନେ ଅଧିକ କରୁଥିବେ ବ୍ୟବହାର, ସେମାନଙ୍କର ଇଂରାଜୀରେ ଜ୍ଞାନ ଟିକେ ଅଧିକ ନିହାତି ଭାବରେ ଥିବ। ହେଲା ପିଲାମାନେ, ତେବେ ଓଡ଼ିଆ ପିଲାମାନେ ଆମକୁ କାହିଁକି ଡର ଲାଗୁନାହିଁ ନା ପିଲାମାନେ ଆମେ ସବୁବେଳେ କହି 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 କହି, ବାରମ୍ବାର କହି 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 ଆମର ଅଭ୍ୟାସରେ ପରିଣତ ହେଇଗଲାଣି। ହେଲା ପିଲାମାନେ, ସେଥିପାଇଁ ଓଡ଼ିଆ ଆମକୁ ଡର ଲାଗୁନି। କିନ୍ତୁ ଇଂରାଜୀ ଆମକୁ କାହିଁକି ଡର ଲାଗୁଛି ନା ପିଲାମାନେ, ଆମେ ଜମାରୁ ବି ଦିନରେ ବିଲକୁଲ ବି କେହି କେହି ଇଂରାଜୀ ଜମାରୁ ବି କହନ୍ତି ନାହିଁ। ଆଉ କିଛି ଜଣ କହନ୍ତି, ଆଉ କିଛି ଜଣ ବିଲକୁଲ ବି କହନ୍ତି ନାହିଁ। ହେଲା ପିଲାମାନେ, ସେଥିପାଇଁ ପିଲାମାନେ ଆମକୁ ଇଂରାଜୀ ଡର ଲାଗୁଛି। ଯଦି ତୁମେମାନେ ଇଂରାଜୀକୁ ମଧ୍ୟ ବାରମ୍ବାର ବାରମ୍ବାର ବ୍ୟବହାର କରିବ, ତେବେ ନିହାତି ଭାବରେ ନିଶ୍ଚିତ ଭାବରେ ତୁମେମାନେ ଓଡ଼ିଆ ପରି ଇଂରାଜୀକୁ କହିପାରିବ, ଲେଖିପାରିବ। ହେଲା ପିଲାମାନେ, ଏଟା ହେଉଛି ଗ୍ୟାରେଣ୍ଟି। କିନ୍ତୁ ପିଲାମାନେ, ତୁମେମାନେ କେତେ ଦିନ ଭିତରେ କହିପାରିବ ସେଟାର ପିଲାମାନେ ଗ୍ୟାରେଣ୍ଟି ନାହିଁ। କାହିଁକି ନା ସେଟା ନିର୍ଭର କରୁଛି ପିଲାମାନେ ତୁମମାନଙ୍କର ପରିଶ୍ରମ ଉପରେ। ତୁମେମାନେ ଦିନକୁ କେତେ ଥର ଅଭ୍ୟାସ କରୁଛ ତା ଉପରେ ପିଲାମାନେ ଡିପେଣ୍ଡ କରୁଛି। ହେଲା ପିଲାମାନେ, ନିର୍ଭର କରୁଛି। ବୁଝିଲ ପିଲାମାନେ? ତୁମେମାନେ ଇଂରାଜୀ କେତେ ଦିନରେ ଶିଖିବ ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। କାହିଁକି ନା ଓଡ଼ିଆ ପିଲାମାନେ ଆମେ ବାରମ୍ବାର କହୁଛନ୍ତି ବୋଲି ଆମକୁ ସହଜ ଲାଗୁଛି। ସେମିତି ଇଂରାଜୀ ତୁମେ ଯେତେ ଥର ଘୋଷିବ, ସେ ଅନୁସାରେ ତୁମର ଇମ୍ପ୍ରୁଭ୍ ହେବ। ହେଲା ପିଲାମାନେ, ସେ ଅନୁସାରେ ତୁମମାନଙ୍କର ଜ୍ଞାନ ବଢ଼ିବ। ହେଲା ପିଲାମାନେ, ତେବେ ପିଲାମାନେ ମୁଁ କହିପାରିବିନି ଯେ ତୁମେ ଏତିକି ଦିନ ଭିତରେ କରିପାରିବ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେମାନେ ଯଦି ଲିପ୍ସା ଟିଚିଂ ଚ୍ୟାନେଲ୍ ସବୁଦିନ ମାନେ 30 ଦିନ ଯାକ ଦେଖିବ, ମାସେ ପରେ ମୋତେ ନିହାତି ଭାବରେ ଜଣେଇବ ଯେ ଇଂରାଜୀରେ ତୁମମାନଙ୍କର ଜ୍ଞାନ ଇମ୍ପ୍ରୁଭ୍ କରିଛି କି ନାହିଁ, ଟିକେ ବଢ଼ିଛି କି ନାହିଁ। ପିଲାମାନେ, ମୁଁ ଆଜି 100% ଗ୍ୟାରେଣ୍ଟି ଦେଇ କହିବି, ଯଦି ତୁମେମାନେ ସବୁଦିନ ମୋ କ୍ଲାସ୍ ଦେଖିବ, ଇଂରାଜୀରେ ସବୁଦିନ କଥାବାର୍ତ୍ତା କରିବ, ବ୍ୟବହାର ଇଂରାଜୀକୁ କରିବ, ତେବେ ନିହାତି ଭାବରେ ନିଶ୍ଚିତ ଭାବରେ ତୁମମାନଙ୍କର ଇଂରାଜୀରେ ଜ୍ଞାନ ଇମ୍ପ୍ରୁଭ୍ କରିବ ବା ବଢ଼ିବ। ହେଲା ପିଲାମାନେ, ତେବେ ପିଲାମାନେ ଆମେ ସିଆଡ଼କୁ ଏତେ ଯିବାନି। ଆଉ ଗୋଟିଏ ପିଲାମାନେ ମୁଁ ଦେଇଦେଉଛି। ଦେଖ ପିଲାମାନେ, ଏଟା ତ ଦେଖିଲ ପିଲାମାନେ, ମୋ ଘର କଲେଜ ପାଖରେ, ମୋ ଘର ପୋଖରୀ ପାଖରେ, ମୋ ଘର ପାହାଡ଼ ପାଖରେ, ମୋ ଘର କିଛି ବି ଷ୍ଟେସନ ପାଖରେ, ମୋ ଘର କିଛି ବି ପିଲାମାନେ ବଜାର ପାଖରେ, ମୋ ଘର ଡାକ୍ତରଖାନା ପାଖରେ, କିଛି ବି ପିଲାମାନେ ତୁମେମାନେ ଲେଖିପାରିବ। ହେଲା ପିଲାମାନେ, ମୁଁ କେବଳ ଗୋଟିଏ କହିଦେଲି, ମୋ ଘର ଡାକଘର ପାଖରେ, My house is near the post office. ତମେ କିନ୍ତୁ ହଜାରରୁ ଅଧିକ ଲେଖିପାରିବ, କହିପାରିବ। ହେଲା ପିଲାମାନେ? ତେବେ ପିଲାମାନେ, ଆଉ ଗୋଟେ ସେମିତି କହିଦେଉଛି, ଦେଖ ପିଲାମାନେ। ଷ୍ଟେସନ ପାଖରେ ଡାକ୍ତରଖାନା ନାହିଁ। ଷ୍ଟେସନ ପାଖରେ ଡାକ୍ତରଖାନା ନାହିଁ। ତାକୁ ପିଲାମାନେ ଆମେ କେମିତି ଲେଖିବା? ଦେଖ ପିଲାମାନେ, ମୁଁ କେବଳ ଗୋଟିଏ କହିଦେବି, ତାପରେ ତମେମାନେ ନିଜେ ନିଜେ ସବୁ କରିପାରିବ। ହେଲା ପିଲାମାନେ? There is no hospital near the station. There is no hospital near the station. ହେଲା ପିଲାମାନେ, ଦେଖ, there is no hospital near the station. There Odia ପିଲାମାନେ କ'ଣ? ସେଠାରେ। Is ହେଉଛି ପିଲାମାନେ କ'ଣ? ହେଲ୍ପିଂ ଭର୍ବ। ନୋ ମାନେ ନାହିଁ। ହସ୍ପିଟାଲ ଓଡ଼ିଆ ପିଲାମାନେ କ'ଣ? ଡାକ୍ତରଖାନା। ନିୟର ହେଲା ପିଲାମାନେ କ'ଣ? ପାଖରେ। ହେଲା ପିଲାମାନେ? ଦ ହେଉଛି ଆର୍ଟିକିଲ, ଷ୍ଟେସନ ହେଲା ପିଲାମାନେ କ'ଣ? ଷ୍ଟେସନ। ବୁଝି ହେଲା ପିଲାମାନେ? ବୁଝି ହେଲା କି ନାହିଁ ପିଲାମାନେ? There is no hospital near the station. There Odia ପିଲାମାନେ କ'ଣ? ସେଠାରେ। Is ହେଉଛି ପିଲାମାନେ କ'ଣ? ହେଲ୍ପିଂ ଭର୍ବ। ନୋ ହେଉଛି ପିଲାମାନେ କ'ଣ? ନାହିଁ। ହେଲା ପିଲାମାନେ? ହସ୍ପିଟାଲ ଓଡ଼ିଆ ପିଲାମାନେ କ'ଣ? ଡାକ୍ତରଖାନା। ନିୟର ଓଡ଼ିଆ ପିଲାମାନେ କ'ଣ? ପାଖରେ। ଦ ହେଉଛି ପିଲାମାନେ କ'ଣ? ଆର୍ଟିକିଲ। ଷ୍ଟେସନ ପିଲାମାନେ କ'ଣ ନା ଷ୍ଟେସନ। ହେଲା ପିଲାମାନେ? ଯେଉଁମାନେ ପିଲାମାନେ ଜାଣିବାକୁ ଚାହୁଁଛ ଯେ ଏଇ ଯେଉଁ ଗ୍ରାମାଟିକାଲ ଜାଣିବାକୁ ଚାହୁଁଛ, ଏ is ହେଉଛି ହେଲ୍ପିଂ ଭର୍ବ କେମିତି, ପିଲାମାନେ ମୁଁ ଅଲରେଡ଼ି ଟେନ୍ସ ପଢ଼େଇ ଦେଇଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ। ଦ ଆର୍ଟିକିଲ କେମିତି ଦେଖ ପିଲାମାନେ, ମୁଁ ଅଲରେଡ଼ି ଆର୍ଟିକିଲ ପଢ଼େଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ। କାହିଁକିନା ପିଲାମାନେ, ମୁଁ କେବଳ ଆଜି କହିଛି ୱିଦାଉଟ୍ ଗ୍ରାମାରରେ ପଢ଼େଇବି, ସେଥିପାଇଁ ପିଲାମାନେ ମୁଁ ଗ୍ରାମାର ବିଷୟରେ କିଛି ବି କହୁନାହିଁ। ହେଲା ପିଲାମାନେ? ତେବେ ପିଲାମାନେ, ଯଦି ପିଲାମାନେ ମୁଁ ଏଇଠି ତୁମମାନଙ୍କୁ କହିବି ଷ୍ଟେସନ ପାଖରେ ସ୍କୁଲ ନାହିଁ, ଷ୍ଟେସନ ପାଖରେ ସ୍କୁଲ ନାହିଁ, ତମେମାନେ ଲେଖିପାରିବ କି ନାହିଁ? କିଛି ପିଲା ଭାବୁଥିବେ ମ୍ୟାଡ଼ାମ୍ ମୁଁ ଲେଖିପାରିବି, ମୁଁ ଲେଖିପାରିବି। ଆଉ କିଛି ଭାବୁଥିବେ ନାଇଁ ମ୍ୟାଡ଼ାମ୍ ମୁଁ ଲେଖିପାରିବିନି। ଦେଖ ପିଲାମାନେ, କେମିତି ଲେଖିବା? ଷ୍ଟେସନ ପାଖରେ ଡାକ୍ତରଖାନା ନାହିଁ, ଷ୍ଟେସନ ପାଖରେ ସ୍କୁଲ ନାହିଁ, ଦୁଇଟାଙ୍କ ପୁରାପୁରି ଏକା। କିନ୍ତୁ ଏଠି ଅଛି ପିଲାମାନେ କ'ଣ ନା ଡାକ୍ତରଖାନା, ଏଠି ଅଛି ପିଲାମାନେ ସ୍କୁଲ। ଦେଖ, ଷ୍ଟେସନ, ଷ୍ଟେସନ, ପାଖରେ, ପାଖରେ। ଏଠି ହେଲା ଡାକ୍ତରଖାନା, ଏଠି ହେଲା ସ୍କୁଲ। ନାହିଁ ନାହିଁ, ଦୁଇଟାଙ୍କ ପୁରାପୁରି ଏକା, କିନ୍ତୁ ଏଠି ଅଛି ଡାକ୍ତରଖାନା, ଏଠି ଅଛି ସ୍କୁଲ। ତେଣୁକରି ପିଲାମାନେ ଇଂରାଜୀଟା ମଧ୍ୟ ପୁରାପୁରି ଏକା ହେବ, କିନ୍ତୁ ଯେହେତୁ ଏଠି ଅଛି ଡାକ୍ତରଖାନା, ଏଠି ଲେଖା ଅଛି ହସ୍ପିଟାଲ, କିନ୍ତୁ ଏଠି ଯେହେତୁ ଅଛି ସ୍କୁଲ, ଆମେ ଲେଖିବା ସ୍କୁଲ। ବୁଝିହେଲା ପିଲାମାନେ?
There is no school near the station.
ହେଲା ପିଲାମାନେ? There is no school near the station. ପିଲାମାନେ, ଆଜି ପାଇଁ ପ୍ରଶ୍ନ ରହିଲା ତମମାନଙ୍କ ପାଇଁ, ଷ୍ଟେସନ ପାଖରେ ଗାଡ଼ି ନାହିଁ।
ପାଖରେ ଗାଡ଼ି ନାହିଁ।
ତାକୁ ଆମେ ଇଂରାଜୀରେ କେମିତି ଲେଖିବା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପିଲାମାନେ, ସବସ୍କ୍ରାଇବ୍ ତ ନିହାତି ଭାବରେ କର। ହେଲା ପିଲାମାନେ?